ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଡାକିକି ଗୋଟେ ଫାର୍ଷ୍ଟ ଭୋଜିଟେ ଦେବି, କାରଣ ଆପଣମାନେ ହିଁ ମୋର ବାହାଘରକୁ ଆକ୍ଚୁଆଲି ଅଫିସିଆଲ କରିଦେଇ ପାରିବେ ଆଫ୍ଟର କୋର୍ଟ। ମୁଁ ସମସ୍ତଙ୍କୁ କହିବି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠାରୁ ଭଲ ଆଉ ବହୁତ କିଛି ନା କିଛି ପର୍ସନାଲ ଲାଇଫ ଥାଏ, ଆଉ ଯିଏ ମାନେ ଯୋଉ ଡିସିଜନ ନେଉଛନ୍ତି ନିହାତି ଭାବରେ କିଛି ଭାବି ଚିନ୍ତିକି ନେଉଥିବେ। କିନ୍ତୁ ମୁଁ ଖାଲି କହିପାରିବି, ମୁଁ ଯୋଉ ଫିଲ୍ମ ସହିତ ଆସୋସିଏଟେଡ୍ ଅଛି, ମାନଙ୍କୁ ଗୁଡ୍ ୱିଶେସ୍ ଦଉଛି। ସମସ୍ତେ ଆମେ ଗୋଟେ ଫ୍ୟାମିଲି, ବୁଝାମଣା ହୁଏ, ଅବୁଝାମଣା ହୁଏ, କିନ୍ତୁ ସବୁରେ ଆମେ ମାନେ ମିଳିମିଶିକି ଚଳିବା କଥା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ଦେବ।
ଆପଣଙ୍କର ଯଦି କେବେ ଗୋଟେ ବାହାଘର ହୁଏ, ଆପଣ କଣ ଓଡ଼ିଶା ଛାଡ଼ିକି ଯାଇକି ବାହାରେ ବାହା ହେବେ?
ମୁଁ କହିପାରିବିନି, ସେଇଟା ତ ଗଡ୍ ଜାଣିଛନ୍ତି ମୁଁ କୋଉଠି କ'ଣ ବାହା ହେବି। ଆଉ ମୋ ବାହାଘର ଯେବେ ହେବ ମୁଁ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଜଣେଇବି। ଆଉ because ମୁଁ ଓଡ଼ିଶାରେ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି, ଆଉ ମୁଁ ନିହାତି ଭାବରେ ମୋ ଫ୍ୟାନ୍ସ ମାନଙ୍କୁ ଜଣେଇବି। ମୁଁ ତ ଇନଫ୍ୟାକ୍ଟ ଭାବିଥିଲି କିଛି ସମୟ ପୂର୍ବରୁ କି ମୋ ଯେଉଁଦିନ ମନ୍ଦିରରେ ବାହା ହେବି ନା ଯେଉଁଠି ବି ବାହା ହେବି, ବାହାଘର ସରିବ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଡାକିକି ଗୋଟେ ଫାର୍ଷ୍ଟ ଭୋଜିଟେ ଦେବି, କାରଣ ଆପଣମାନେ ହିଁ ମୋର ବାହାଘରକୁ ଆକ୍ଚୁଆଲି ଅଫିସିଆଲ କରିଦେଇ ପାରିବେ ଆଫ୍ଟର କୋର୍ଟ। କାରଣ ଚତୁର୍ଥ ସ୍ତମ୍ଭ ହେଉଛି, ତୃତୀୟ ସ୍ତମ୍ଭ, ଫୋର୍ଥ ସ୍ତମ୍ଭ ହେଉଛି ଡେମୋକ୍ରେସି। ତ ସେ ମାନେ ଆଉ ଡେମୋକ୍ରେସିରେ ଫୋର୍ଥ ସ୍ତମ୍ଭର, ସରି ମୁଁ ଭୁଲ କହିଲି, ଫୋର୍ଥ ସ୍ତମ୍ଭ ହେଉଛନ୍ତି ମିଡ଼ିଆ। ତ ମିଡ଼ିଆ ହିଁ ଲେଜିଟିମାଇଜ କରିଦିଏ ବାହାଘରକୁ। ତ ଆପଣମାନଙ୍କୁ ତ ଯେମିତି ହେଲେ ବି ଡାକିବି, କାରଣ କାହାକୁ ଡାକେ ନା ଡାକେ, ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଗୋଟେ ଭୋଜିଟେ ଦେବା ନିହାତି।
ଦେଖିବା ପାଇଁ ଡାକିବେ କି ବାହାଘରକୁ?
କିଏ କାହାକୁ?
ଦେଖିବା ପାଇଁ।
ମୁଁ ସମସ୍ତଙ୍କୁ, ମୋର ଆହ୍ୱାନ ଅଛି ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରିର